କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ପୁଣି ଆଉ ଏକ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଗତ 11 ତାରିଖରେ ଗୋଳାବନ୍ଧ ସେକ୍ସନରେ ଏକ ଦନ୍ତା ହାତୀର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା ବେଳେ ଆଜି ବିମଳା ଫରେଷ୍ଟ ବିଟ୍ ଆକୁଳ ଗାଁ ନିଳାପଶି ମୁଣ୍ଡାସାହି ନିକଟ ଧାନ ଜମି ପାଖରେ ଗୋଟିଏ 10 ବର୍ଷ ହାତୀର ମୃତ୍ୟୁ ଘଟିଛି। ତେଲକୋଇ ରେଞ୍ଜରେ ବାରମ୍ବାର ହାତୀ ମୃତ୍ୟୁ ଘଟୁଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ହାତୀ ସୁରକ୍ଷା ନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ହାତୀ ଚଳପ୍ରଚଳ କରୁଥିବା ସ୍ଥାନରେ ବନ ବିଭାଗ ଓ ବିଦ୍ୟୁତ ବିଭାଗ ଜଏଣ୍ଟ ପାଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା କୁହାଯାଉଛି। ସେଥିପାଇଁ ନିଜର ଦୋଷକୁ ମୁଣ୍ଡରୁ ଓହ୍ଲାଇବା ପାଇଁ ବନ ବିଭାଗ ଅନ୍ୟ ଉପରେ ଦୋଷ ଲଦୁଥିବା ଲୋକେ ପ୍ରକାଶ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଦନ୍ତା ହାତୀଟି ଘରୋଇ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କେନ୍ଦୁଝର ଡିଏଫ୍ଓ ପ୍ରକାଶ କରିଥିବା ବେଳେ 3 ଜଣ ଯୁବକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି।
ପ୍ରଥମଦର୍ଶୀ ତଦନ୍ତରେ ଜଣାପଡ଼ୁଛି କି ଏଇଟା ଇଲେକ୍ଟ୍ରୋକ୍ୟୁସନରେ ହେଇଛି, କାହିଁକି ନା ତା ପାଖରେ ଯେଉଁ ଝଟକା ସିଷ୍ଟମ୍, ଯେଉଁ ସୋଲର ସୌର ତାରବାଡ଼ ଯେଉଁ ଦିଆହେଇଛି, ତାକୁ ଡାଇରେକ୍ଟ କରେଣ୍ଟ ଘରୁ ଦିଆହେଇଛି। ତ ସେଥିପାଇଁ ହାତୀର ମୃତ୍ୟୁ ପ୍ରାୟ ରାତିରେ 8ଟାରୁ 10ଟା ଭିତରେ ହେଇଥିବ ବୋଲି ଅନୁମାନ କରାହେଉଛି।
ତେଣୁ ଲୋକମାନଙ୍କୁ ପ୍ରତ୍ୟେକ ସ୍ତରରେ କୁହାଯାଉଛି। ଡିଏଫ୍ଓ ମୁଁ ବି ୟା ପୂର୍ବରୁ ଆଲୋଚନା କରୁଥିଲୁ, ସେ ହିଁ କହିଥିଲେ ଯେ ଆମେ ହାତୀ ବଞ୍ଚିବା, ଆମେ ବଞ୍ଚିବା, କ'ଣ କରିବା? ମୁଁ ସାର୍ ସୋଲାର ଫେନ୍ସିଂ କରୁ, ଚାଲନ୍ତୁ ଦେଖୁ। ଏଇ ଗୋଟେ ଆମ ଗାଁରେ ଦେଇଛି, ଆମେ ଗଲୁ, କହିଲେ ଏଇଟା ବର୍ତ୍ତମାନ ବେଟର୍ ସଲ୍ୟୁସନ୍ ଗୋଟେ, ତ ସେଇ ଅନୁସାରେ କରାଗଲା। ତ ସୋଲାର ପାଇଁ ଆମେ ଯଦି ଲଗେଇବା କିଛି ବର୍ତ୍ତମାନ ଅଭିଯୋଗ ନାହିଁ, କିନ୍ତୁ ଏଇ ସୋଲାର ମାଧ୍ୟମରେ ଯେଉଁ ଇଲେକ୍ଟ୍ରିକ୍ ଏବେ ଯେଉଁ କନେକ୍ସନ୍ କରୁଛନ୍ତି, ଏଇଟା ମହା ବିପଦ ହେଇଯାଉଛି। ଆଉ ସେଥିରେ ଘାଣ୍ଟି ହେଉଛନ୍ତି ଇଲେକ୍ଟ୍ରିକ୍ ବାଲା, ଡିପାର୍ଟମେଣ୍ଟ, ରାଜନୈତିକ ଲୋକ। ତ ଏଥିପାଇଁ ଗୋଟେ ସଚେତନତା ନିହାତି ଆବଶ୍ୟକ।
ବାରମ୍ବାର ଏଭଳି ହାତୀ ମୃତ୍ୟୁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।